କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତିକୁ ବିରୋଧ କରି ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି, ଯାହାର ପ୍ରଭାବ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ା ବଡ଼ବିଲରେ ଅନୁଭୂତ ହୋଇଛି। ଖଣି ଅଞ୍ଚଳରେ ଥିବା ଶ୍ରମିକ ସଂଗଠନ ଏଆଇଟିୟୁସି ଓ ସିଆଇଟିୟୁର କର୍ମୀମାନେ ଆଜି ସକାଳୁ ପିକେଟିଂ ଆରମ୍ଭ କରିଥିଲେ। ଏପରିକି ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଛି। ପ୍ରଭାବରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଖଣିରୁ ପରିବହନ ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦକୁ ସମର୍ଥନ କରୁଛନ୍ତି ବୋଲି ଶ୍ରମିକ ନେତା କପିଳ ପ୍ରସାଦ ମହାନ୍ତି, ଇନ୍ଦ୍ରମଣି ବେହେରା, ମହେଶ୍ୱର ରାଉତ କହିଛନ୍ତି। କେନ୍ଦ୍ର ସରକାରଙ୍କ ନୀତିର ପୁନର୍ବିଚାର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଉଗ୍ର ହେବ ବୋଲି ଶ୍ରମିକ ନେତା ପ୍ରକାଶ କରିଛନ୍ତି।
ଇନ୍ଦ୍ରମଣି ବେହେରା, ସିଆଇଟିୟୁର ଲିଡର। ମୁଁ ଷ୍ଟିଲ୍ ଫେଡେରେସନର ଅଲ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ସିଟୁ ପକ୍ଷରୁ ଗଣଧାରଣା ଦିଆହେଇଛି, ଭାରତ ବନ୍ଦର ଡାକରା ଦିଆହେଇଛି, ତାର କାରଣ କ'ଣ ରହିଛି?
ଇଏ ହେଉଛି ଭାରତ ବନ୍ଦ। ଏ ଭାରତ ବନ୍ଦର ଅରିଜିନାଲ ଡାକରା ହେଉଛି, ଆପଣମାନେ ଜାଣନ୍ତି ଯେ ଭାରତବର୍ଷର ଚାଷୀ କୂଳଙ୍କର ତାଙ୍କର ଉପରେ ଯେଉଁ କଳା କାନୁନ ମୋଦି ସରକାର ଆଣିଛନ୍ତି, ତା ବିରୁଦ୍ଧରେ ସେମାନେ ଆଜି ଭାରତବର୍ଷରେ ଦ୍ୱିତୀୟ ଥର ପାଇଁ ଭାରତ ବନ୍ଦ କରିବାକୁ ଯାଉଛନ୍ତି। କାରଣ କ'ଣ? ଇଏ 24 ଘଣ୍ଟିଆ। ତାପରେ ପରିସ୍ଥିତି ଦେଖି ଯେଉଁଠି ଯାହା ଆସିବ ସେ ଅଲଗା କଥା। ବନ୍ଦର କାରଣ ହେଉଛି ଯେ ଚାଷୀ କୂଳ ପାଇଁ ଏକ କଳା ଆଇନ ତିନି ତିନିଟା ସେ ଆଣିଛନ୍ତି। ସାରା ଚାଷ ଏବଂ ଚାଷୀର ଜମିକୁ ସେ ତାକୁ କର୍ପୋରେଟ୍ ଜଗତକୁ ସେ ବିକ୍ରି କରିଦେବେ, ଶିଳ୍ପପତି ମାଲିକମାନେ ସବୁ ତ ନେଇଯିବେ। ତାର ବିରୁଦ୍ଧରେ ଆଜି 110 ଦିନରୁ ଅଧିକ ହେଇଗଲା, ଚାଷୀମାନେ ଦିଲ୍ଲୀ ବର୍ଡ଼ରରେ ଜଗିକି ରହିଛନ୍ତି। ଦିଲ୍ଲୀକୁ ନା ପଶିବାକୁ ତାଙ୍କୁ ଆଲାଉ କରୁଛି ମୋଦି ସରକାର। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କିଲୋ ଠକୁଛନ୍ତି ବିରାଟ ବିରାଟ 16 mm, 20 ଏମ୍ଏମ୍ର ରଡ଼ରେ, ଯେ ଚାଷୀ ଦିଲ୍ଲୀ ଭିତରକୁ ଯେମିତି ପଶି ନପାରେ। ତାର ପ୍ରତିବାଦରେ ଚାଷୀମାନେ ବା ଦେଶର ଯେଉଁ 40 ଗୋଟି କୃଷକ ସଂଗଠନ, ସେମାନେ ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି। ଆମେ ଚାଷୀ କୂଳରେ ଜନ୍ମ ଶ୍ରମିକମାନେ, ତେଣୁ ଶ୍ରମିକମାନଙ୍କ ତରଫରୁ ଆମେ ତାଙ୍କର ଏ ବନ୍ଦକୁ ଆଜି ସମର୍ଥନ କରିକି ଆମେ ଭାରତବର୍ଷର ସମସ୍ତ ଜାଗାରେ ଆମେ ବନ୍ଦକୁ ସମର୍ଥନ କରି ଛିଡ଼ା ହେଇଛୁ। ସେହି ପରିପ୍ରେକ୍ଷୀରେ ବଡ଼ବିଲ ଯୋଡ଼ା ସେକ୍ଟରରେ ମଧ୍ୟ ଆମେମାନେ ତାକୁ ବନ୍ଦ ଆଜି କରୁଛୁ ଏବଂ ବନ୍ଦ ସକ୍ସେସଫୁଲ୍ ଆମେ ଦେଖୁଛୁ। ବଡ଼ବିଲ ଅଞ୍ଚଳର ଲୋକମାନେ ଆକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ସମର୍ଥନ କରୁଛନ୍ତି।
ଆପଣଙ୍କ ପରିଚୟଟା କ'ଣ?
ହଁ, କପିଳ ମହାନ୍ତି, ରାଜ୍ୟ ପରିଷଦ ସଭ୍ୟ, ଏଆଇଟିୟୁସି।
କ'ଣ କେମିତି ରହିଛି ଆପଣଙ୍କର ଏଇ ବନ୍ଦ ଡାକରା, ଆମର 24 ଘଣ୍ଟା ବନ୍ଦ ଡାକରା ଯେଉଁ ରହିଛି, ସାରା ଭାରତ ବର୍ଷରେ କୃଷକ ମହାସଂଘ ତରଫରୁ ଯେଉଁ ଦିଆହେଇଛି?
ଭାରତବର୍ଷରେ ଏ ଯେଉଁ ସାଧାରଣ ଧର୍ମଘଟ ଡାକରା, ଏଟା କୃଷକ ମହାସଂଘ କେବଳ ନୁହଁ, ତାକୁ ସମର୍ଥନ କରି ଭାରତବର୍ଷର ସମସ୍ତ ବିରୋଧୀ ରାଜନୈତିକ ଦଳ, ସମସ୍ତ ଶ୍ରମିକ ସଂଗଠନ ଏବଂ ସମସ୍ତ କୃଷକ ସଂଗଠନ, ସମସ୍ତ ଦଳର ବିଜେପିକୁ ଛାଡ଼ି ଇଏ ବନ୍ଦରେ ସାମିଲ ହେଇଛନ୍ତି। ଇଏ କେନ୍ଦ୍ରର ମୋଦି ସରକାର ଗତ 2014 ଠାରୁ ଏପର୍ଯ୍ୟନ୍ତ ସମସ୍ତ ଜନବିରୋଧୀ ନୀତିକି ଆପଣେଇଛନ୍ତି। ଯେତେକ ଲାଭଦାୟକ ସରକାରୀ ଉଦ୍ୟୋଗ ତାକୁ ଘରୋଇକରଣ କରୁଛନ୍ତି। ଭାରତୀୟ ରେଳ, ଜୀବନ ବୀମା, ଭାରତ ସଞ୍ଚାର ନିଗମ ଲିମିଟେଡ଼, ଏୟାରପୋର୍ଟ, ହାଲ, ଇଏ ସମସ୍ତ ଲାଭଦାୟକ ଉଦ୍ୟୋଗ, ଏଲ୍ଆଇସି, ୟାକୁ ପ୍ରାଇଭେଟ କର୍ପୋରେସନ୍ ହାତରେ ଟେକି ଦେଉଛନ୍ତି। ସବୁଠୁ ବଡ଼ କଥା ହେଲା, କୃଷକ ବିରୋଧୀ ଗୋଟେ କୃଷି ଆଇନ 2020 ସେମାନେ ଆଣିଛନ୍ତି, ଯେଉଁ ଆଇନରେ କୃଷକ ତା'ର ଜମିରେ କୃଷି ଶ୍ରମିକରେ ପରିଣତ ହେବ, ଗୋଟିଏ ଶବ୍ଦରେ କହିବାକୁ ଗଲେ। ଏବଂ ଶ୍ରମ କୋଡ଼୍ ନାଁରେ ଦୀର୍ଘ ବର୍ଷରୁ ଚଳି ଆସୁଥିବା ଶ୍ରମ ଆଇନକୁ ପରିବର୍ତ୍ତନ କରୁଛନ୍ତି। ଏ ଶ୍ରମ ଆଇନ ସିଧା କର୍ପୋରେଟ୍ ସପକ୍ଷବାଦୀ, ଶ୍ରମିକ ବିରୋଧୀ ଶ୍ରମ ଆଇନ। ଏ ଶ୍ରମ ଆଇନ ଲାଗୁ ହେଲା ପରେ ଭାରତବର୍ଷର ଶ୍ରମିକମାନଙ୍କର ସୋସିଆଲ ସିକ୍ୟୁରିଟି ରହିବ ନାହିଁ, ଜବ୍ ସିକ୍ୟୁରିଟି ରହିବ ନାହିଁ, ସେମାନେ ଗୋତି ଶ୍ରମିକରେ ପରିଣତ ହେବେ ଏବଂ ଆମେ ତାକୁ ମଧ୍ୟ ବିରୋଧ କରୁଛୁ। ବର୍ତ୍ତମାନ ବଜାର ଦର ଆକାଶ ଛୁଆଁ ହେଲାଣି। ଆପଣମାନେ, ଆମେ ସମସ୍ତେ ମିଡ଼ିଲ୍ କ୍ଲାସ୍, ଲୋୟର କ୍ଲାସ୍ ମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ଗ୍ୟାସ୍, ପେଟ୍ରୋଲ, ଡିଜେଲର ପ୍ରାଇସ୍ ଗତ 2 ବର୍ଷ ଭିତରେ ଦୁଇ ଗୁଣା ହେଇସାରିଲାଣି। ତେଣୁ ଏସବୁ ସାଧାରଣ ଲୋକଙ୍କୁ ବାଧିଛି। ସାଧାରଣ ଲୋକମାନେ ଆଜିର ଦିନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ନିଜର ଅନୁଷ୍ଠାନମାନଙ୍କୁ ବନ୍ଦ କରିଛନ୍ତି। ଆଉ ଆମେ ଏଠି ପିକେଟିଂ କରୁଛୁ। AITUC, CITU, AIKS, AISF, AIYF ତରଫରୁ ପିକେଟିଂ କରୁଛୁ। ୟା ପରେ ଆମେ ସମସ୍ତ ସରକାରୀ ଅନୁଷ୍ଠାନମାନଙ୍କୁ ବନ୍ଦ କରିବାକୁ ଯିବୁ।
ମହେଶ୍ୱର ରାଉତ, ରାଜ୍ୟ ସମ୍ପାଦକ, ଏଆଇଟିୟୁସି।
ଆପଣଙ୍କର କେତେ ଘଣ୍ଟିଆ ଏବେ ଯେଉଁ କୃଷକ ମହାସଂଘ ତରଫରୁ କେତେ ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି?
ଆଜି ସାରା ଦେଶରେ ଯେଉଁ କୃଷି ଆଇନ ଯେଉଁ ଭାରତ ସରକାର ଆଣିଛନ୍ତି, ତା ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଦେଖାଯାଇଛି ଏବଂ ବାରମ୍ବାର ପ୍ରତିବାଦର ସ୍ୱର ଏବଂ ଦିଲ୍ଲୀରେ ଦୀର୍ଘ 4 ମାସ ଧରିକିରି କୃଷକମାନଙ୍କର ଧାରଣା ଏବଂ ଆଜି ମଧ୍ୟ ସାରା ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଛି।
ତାକୁ ଆମେ ଖଣି ଅଞ୍ଚଳରେ ଭାରତ ବନ୍ଦକୁ ବନ୍ଦ କରିବା ପାଇଁ ଆମେ ଆମର ପ୍ରତିବାଦ କରୁଛୁ। ତେଣୁ କିଛି ସମୟ ପାଇଁ ରାସ୍ତାରେ ସାଥୀମାନେ ଅଟକିକିରି ଗାଡ଼ି ସବୁ ଅଟକେଇଛନ୍ତି। ଏବଂ ଏହାର କାରଣ ହେଉଛି ଯେ ଯଦି ଏ ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ସାରା ଦେଶର ଲୋକଙ୍କର ଜନ ଅସନ୍ତୋଷ ବୃଦ୍ଧି ପାଇବ। କାରଣ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ ସରକାର ଉଠାଇ ଦେଇଛନ୍ତି, ଦରଦାମ ବୃଦ୍ଧି ପାଇବ। ଆଜି ଡିଜେଲ ପେଟ୍ରୋଲ 100 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବାକୁ ଗଲେଣି ଏବଂ ଅତ୍ୟାବଶ୍ୟକ ଜିନିଷର ଦାମ ମଧ୍ୟ ଦୁଇ ଗୁଣ ବଢ଼ିଯାଇଛି। ସବୁ ପବ୍ଲିକ୍ ସେକ୍ଟର ବା ଯେଉଁ ସରକାରୀ ସଂସ୍ଥା ରହିଛି, ଭାରତ ସରକାର ବିକ୍ରି କରିବାକୁ ଯାଉଛନ୍ତି। ତା ଦେହରେ ଆପଣଙ୍କର ସେଲ୍ ବିକ୍ରି ହେବାକୁ ଯାଉଛି, ରେଳ ବିକ୍ରି ହେବାକୁ ଯାଉଛି, ଏୟାର ଇଣ୍ଡିଆ ବିକ୍ରି ହେବାକୁ ଯାଉଛି, ନାଲକୋ ବିକ୍ରି ହେବାକୁ ଯାଉଛି, ବ୍ୟାଙ୍କ ଘରୋଇକରଣ ହେବାକୁ ଯାଉଛି। ତେଣୁ ଏ ଦେଶ ଆଉ ଥରେ ବ୍ରିଟିଶ ରାଜରେ ଯେମିତି ଜମିଦାରୀ ପ୍ରଥା ଥିଲା, ସେଇ ରାସ୍ତାକୁ ଏ ମୋଦି ସରକାର ନେବାକୁ ଚାହୁଁଛନ୍ତି ଏବଂ ସାଧାରଣ ଗରିବ ଲୋକମାନେ ବିଶେଷ କରି ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେବେ। ତାର ପ୍ରତିବାଦ ସ୍ୱରୂପ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଏହା ନିଶ୍ଚିତ ଭାବେ ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଛି ଏବଂ ସଫଳ ମଧ୍ୟ ହୋଇଛି।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।